କେବେ ବଢ଼ିବ ଦିଦିଙ୍କ ଦରମା? କେନ୍ଦ୍ର ଭୁଲିଗଲା ନିର୍ବାଚନୀ ପ୍ରତିଶ୍ରୁତି। ତାତିଲେ ଅଙ୍ଗନୱାଡ଼ି ମହିଳା, କେନ୍ଦ୍ର ବିରୋଧରେ ରଣହୁଙ୍କାର। ଭୁବନେଶ୍ୱରରେ ବିଶାଳ ରାଲି। ହଜାର ହଜାର ସଂଖ୍ୟାରେ ଅଙ୍ଗନୱାଡ଼ି ମହିଳା ଏକାଠି ହୋଇ କେନ୍ଦ୍ର ବିରୋଧୀ ନାରା ଦେଇଛନ୍ତି। ସାରା ଦେଶରେ 25 ଲକ୍ଷରୁ ଅଧିକ ଅଙ୍ଗନୱାଡ଼ି କର୍ମୀ ଅଛନ୍ତି। ଓଡ଼ିଶାରେ 1.41 ଲକ୍ଷ ଅଙ୍ଗନୱାଡ଼ି କର୍ମୀ କାମ କରନ୍ତି। କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ସେମାନେ କାମ କରିଛନ୍ତି। ହେଲେ ପାରିଶ୍ରମିକ ବାବଦରେ ପାଉଛନ୍ତି କେବଳ 7500 ଟଙ୍କା। 3000 ଟଙ୍କା ଓଡ଼ିଶା ସରକାର ନିଜ ଆଡୁ ଦେଉଛନ୍ତି। ବାକି 4500ରୁ କେନ୍ଦ୍ର 60% ଓ ରାଜ୍ୟ 40% ବହନ କରୁଛି। ଏହାକୁ 15,000 କରିବାକୁ ଗତ ନିର୍ବାଚନରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ହେଲେ କଥା ନ ରଖିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଙ୍ଗନୱାଡ଼ି କର୍ମୀ।
ଆଜିର ଏ ନାରାବାଜି ଓନ୍ଲି କେନ୍ଦ୍ର ସରକାର ଆଗାମୀ ଦିନରେ ସିଏ ଚେତି ଯାଆନ୍ତୁ ଯେ ଅଙ୍ଗନବାଡ଼ି କର୍ମୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ସରକାରକୁ ଦୋହଲାଇବାର କ୍ଷମତା ରଖେ। ତେଣୁ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କୁ ସେଭେନ୍ ପେ ଲାଗୁ କରାଇ ମିନିମମ୍ ତାଙ୍କୁ 18,000 ଟଙ୍କା ଦିଅନ୍ତୁ ଏବଂ ରିଟାୟାର୍ଡ ପରେ ସେମାନଙ୍କୁ ନିହାତି ମାସିକ ପେନସନ ବ୍ୟବସ୍ଥା କରନ୍ତୁ ଏବଂ ରିଟାୟାର୍ଡ ବେନିଫିଟ୍ ରଖନ୍ତୁ।
ଆମେ ବର୍ତ୍ତମାନ 400 500 ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା କଟକ ଚୌଦ୍ୱାରରୁ ଆସିକିରି ପହଞ୍ଚିଛୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି କହିବା ପାଇଁ, ଆମର ଦୁଃଖ ଜଣାଇବା ପାଇଁ, ଯାହାକି ସିଏ ଆମର ଦୁଃଖକୁ ଆଉ ଆମର ଦାବିକୁ ନେଇକିରି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବେ। ଆମର ଦାବି ହେଲା, ଆମକୁ ପ୍ରଥମେ ସରକାରୀର ମାନ୍ୟତା ଦିଆଯାଉ, ଆମର ଦରମା ବଢ଼ାଯାଉ।
ବିଜେପି ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥାଏ, ପରେ ତାକୁ ଭୁଲିଯିବାର ପୁରୁଣା ଅଭ୍ୟାସ ଥିବା ବିଜୁ ଶ୍ରମିକ ସାମ୍ମୁଖ୍ୟ କଟାକ୍ଷ କରିଛି। ଅଙ୍ଗନୱାଡ଼ି କର୍ମୀଙ୍କୁ ମାନ୍ୟତା ଦେବା ସହ କେନ୍ଦ୍ର ସରକାର ପ୍ରତିଶ୍ରୁତି ରକ୍ଷା କରିବା ନେଇ ଦାବି ହୋଇଛି।
45 ବର୍ଷ ଧରି ଏ ଭଉଣୀମାନଙ୍କର ଜନ୍ମ ସେଇ ଅଙ୍ଗନବାଡ଼ିରେ କର୍ମୀ ଭାବରେ, ତାଙ୍କର ବିଦାୟ ସେଥିରେ, ମୃତ୍ୟୁ ସେଥିରେ। 45 ବର୍ଷ ଗୋଟା ପ୍ରୋଜେକ୍ଟରେ ତାଙ୍କୁ ସରକାରୀ ବା ଶ୍ରମିକ ମାନ୍ୟତା ଦିଆଗଲା ନାହିଁ, ମିନିମମ୍ ୱେଜ୍ ପହଞ୍ଚିଲା ନାହିଁ, ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉନି, କେନ୍ଦ୍ର ସରକାର ଚିନ୍ତା ବି କରୁନି, ପେନ୍ସନ୍ ବ୍ୟବସ୍ଥା ନାହିଁ। ସରକାରୀ ସ୍ୱୀକୃତି ଦିଅ ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା କେନ୍ଦ୍ର ସରକାର ଡିସାଇଡ଼ କରୁଛି, ଆମେ କରୁନୁ। ଯଦି 18,000 ଟଙ୍କା କହିଲେ ସବୁଠୁ ତଳିଆ କର୍ମଚାରୀ 18,000 ପାଇବ, ତାହେଲେ ମିନିମମ୍ ୱେଜ୍ ସେ ପାଇବେନି କେମିତି? ଆମେ ସେଥିପାଇଁ ପାର୍ଲାମେଣ୍ଟରେ ସମସ୍ତେ ଆଜି ଏକଜୁଟ ହେଉଛୁ ଆଉ କାହା ବିରୁଦ୍ଧରେ ତୀବ୍ର ପ୍ରତିବାଦ ପୁଣି ହାଉସ୍ରେ ଆମେ ଚଳେଇକି ରଖିବୁ ଏମାନଙ୍କ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ସରକାରୀ ସ୍ତରରେ ସବୁ କାମ କରୁଥିବା ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ନା ଅଛି ପେନ୍ସନ୍, ନା ଅନ୍ୟାନ୍ୟ ସୁବିଧା। ସାରା ଦେଶରେ ଅଙ୍ଗନୱାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ନେଇ କେନ୍ଦ୍ର ସରକାର ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।